ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଓଡିଶା ମୋ ପରିବାର ତରଫରୁ ଶିଖରପୁର ସ୍ଥିତ କାଳିଆବୋଦା ଶ୍ମଶାନଠାରେ ଆଜି କରୋନା ବ୍ୟକ୍ତିଙ୍କ ଶବ ସତ୍କାର ନିମନ୍ତେ ଏକ ହେଲ୍ପ ଡେସ୍କର ଶୁଭାରମ୍ଭ କରାଯାଇଛି।
ଗ୍ରହଣ କରୁଛନ୍ତି। ଏଭଳି ଏକ ଭାଇରସ୍, ସମସ୍ତେ ଆତଙ୍କିତ। ଏ କଥାକୁ ଚିନ୍ତା କରି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମୋ ପରିବାର ସ୍ୱତନ୍ତ୍ର ଚିନ୍ତାଧାରା, ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶା ମୋ ପରିବାର ସମସ୍ତ ସହଯୋଗ, ଓଡ଼ିଶାବାସୀ ମୋର ଏକ ପରିବାର, ସମସ୍ତ ସହଯୋଗ ଚିନ୍ତା କରିଛନ୍ତି ଯୋଗାଇ ଦେବା ପାଇଁ। ଏବଂ ସେହି ସମୟରେ ବିଭିନ୍ନ କରୋନା ସମୟରେ ରକ୍ତର ଅଭାବ ଦେଖି ବିଭିନ୍ନ ସ୍ଥାନରେ ସାରା ରାଜ୍ୟରେ ବ୍ଲଡ଼ କଲେକ୍ସନଠୁ ଆରମ୍ଭ କରି ଜୀବନବିନ୍ଦୁ ମାଧ୍ୟମରେ ରକ୍ତଦାନ ଶିବିର କରାଯାଇ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ହେଇଛି, ତାହା ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି। ସେଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ, ବନ୍ୟାରେ ଯେଉଁଭଳି କାର୍ଯ୍ୟକ୍ରମ ସବୁ ହେଇଛି, ତାକୁ ସମସ୍ତେ ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି। କରୋନା ଯେଉଁଭଳି ଭାବରେ ଭାଇରସ୍ ବ୍ୟାପିଛି, ସେଇ କଥାକୁ ଲକ୍ଷ୍ୟ କରି ଯେମିତି କରୋନାରେ ଯେଉଁମାନେ କରୋନାରେ ମୃତ୍ୟୁବରଣ କରୁଛନ୍ତି, ସେ ମୃତ ବ୍ୟକ୍ତିଙ୍କ ସମ୍ମାନ ଉଦ୍ଦେଶ୍ୟରେ ଓଡ଼ିଶା ମୋ ପରିବାର ଠିଆ ହେଉଛି ତାଙ୍କ ପାଖରେ। ଏଠି କାଳିଆବୋଦାରେ ଆଜି ହେଲ୍ପ ଡେସ୍କ କରାଯାଇ ଆଜି ଗତ ମାସ ଅଗଷ୍ଟ ମାସ 20 ତାରିଖରୁ ଏ କାର୍ଯ୍ୟକ୍ରମ ଚାଲିଛି। ଫ୍ରି ଆମ୍ବୁଲାନ୍ସ ସେବା, ଯେଉଁମାନଙ୍କ ପାଖରେ କେହି ପହଞ୍ଚୁନାହାନ୍ତି, ମୃତ୍ୟୁବରଣ କରୁଛନ୍ତି କରୋନାରେ, ସେମାନଙ୍କ ପାଖରେ ଓଡ଼ିଶା ମୋ ପରିବାର ଆମମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ଯାହାର ଦାୟିତ୍ୱ ଦେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଅରୁପ ପଟ୍ଟନାୟକ ମହୋଦୟଙ୍କୁ। ସେ ଦାୟିତ୍ୱରେ ଆମମାନଙ୍କ ଦେଇଛନ୍ତି ଦାୟିତ୍ୱ କଟକ ଜିଲ୍ଲାର। ତେଣୁ ଏଥିରେ ଅନୁଭବ କରୁଛୁ, ପ୍ରକୃତରେ କରୋନାରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଶବ ସତ୍କାର ପାଇଁ ଯାହାଙ୍କର କେହି ନାହାନ୍ତି, ତା ପଛରେ ଓଡ଼ିଶା ମୋ ପରିବାର ରହିଛି। ଜେନେରାଲି ସରକାରଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର ନିଷ୍ପତ୍ତି ନେଇଛନ୍ତି। କରୋନାରେ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କୁ ଆମ୍ବୁଲାନ୍ସରେ ଆଣିବା, ତାଙ୍କ ପୋଡ଼ିବା, ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। କିନ୍ତୁ ଓଡ଼ିଶା ମୋ ପରିବାର ଯେଉଁଠି ଆଜି ଆମେ ଅଛନ୍ତି, ଆପଣ ଦେଖିବେ ଜଣେ ମୃତ୍ୟୁବରଣ କରିଛନ୍ତି କରୋନାରେ, ସେମାନଙ୍କୁ ଆମେ ଗୋଟେ ଯାହା ଓଡ଼ିଶା ମୋ ପରିବାର ଆମକୁ ଯୋଗାଇ ଦେଇଛି ଗୋଟେ PPE kit, ତାଙ୍କୁ ଆମେ ଦେବା। ଏବଂ ଶବ ସତ୍କାର ପରେ ଯେଉଁ ଅସ୍ଥି, ତାକୁ ପାଇଁ ଆମେ ଗୋଟେ ଦେବା ବ୍ୟବସ୍ଥା କରୁଛୁ ଓଡ଼ିଶା ମୋ ପରିବାର ପକ୍ଷରୁ। ଏଭଳି କାର୍ଯ୍ୟକ୍ରମ ଚାଲିଛି। ଅନ୍ତତଃ ଅନୁଭବ ନ କରନ୍ତୁ ଜଣେ କରୋନାରେ ମୃତ୍ୟୁବରଣ କରୁଛି, ତା ପାଖକୁ କେହି ଯାଉନାହାନ୍ତି। ଅନ୍ତତଃ ସମସ୍ତେ ଏଠି ଆମର 14 ଜଣ ଯୁବକ ଅଛନ୍ତି, ଯେଉଁମାନେ ଭୟ ନ କରି PPE kit ପିନ୍ଧି ସେମାନେ କିଭଳି ଭାବରେ ପୋଡ଼ାଯିବ, ସବୁ ସେମାନଙ୍କର ଶବ ସତ୍କାର ହେବ, ସେ କଥା ପାଇଁ ମଧ୍ୟ ସହଯୋଗ ଯୋଗାଇ ଦେଉଛନ୍ତି।
ଚୌଦ୍ଵାର କଟକର ପୁର୍ବତନ ବିଧାୟକ ତଥା ଓଡ଼ିଶା ମୋ ପରିବାର କଟକ ଜିଲ୍ଲା ଆବାହକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ଵାଳଙ୍କ ଦ୍ୱାରା ଏହାର ଶୁଭାରମ୍ଭ କରାଯାଇଥିଲା। ଆଜି ହେଲ୍ପ ଡେସ୍କ ନିକଟରେ ପୁର୍ବତନ ବିଧାୟକ ପ୍ରଭାତ ବିଶ୍ଵାଳ ନିଜେ ଉପସ୍ଥିତ ରହି ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କୁ ଓଡ଼ିଶା ମୋ ପରିବାର ଦ୍ୱାରା ଆସିଥିବା PPE kit ଦେବା ସହ ଅସ୍ଥି ନେବା ପାଇଁ ମାଟିର ଏକ ପାତ୍ର ଓ ପାଣି ବୋତଲ ପ୍ରଦାନ କରିଥିଲେ।
ମୋ ନାଁ ଆଶୁତୋଷ ଦାସ, ମୋ ଘର ରଘୁନାଥପୁର। ଆଜି ମୋ ବାପା ପ୍ରକାଶ ଚନ୍ଦ୍ର ଦାସ, ଯିଏକି 64 ବର୍ଷ ବୟସରେ ଆଜି କରୋନା ରୋଗରେ ପୀଡ଼ିତ ହୋଇ ଆଜି ତାଙ୍କ ଜୀବନ ହରାଇଛନ୍ତି। ଆଉ ତାପରେ ମୋତେ ସବୁକିଛି ଅନ୍ଧାର ଦେଖାଯାଇଥିଲା ଏବଂ ମୁଁ ମୋ ପରିବାରକୁ ସାଙ୍ଗେ ସାଙ୍ଗେ ଖବର ଦେଇଥିଲି। ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ମୋ ପରିବାର ଯୋଜନାଟି ହେଇଛି, ମୁଁ ଆଜି ଆକ୍ଚୁଆଲି ଏଠି ଯେଉଁ ଠିଆ ହେଇଛି, ଏବେ ଜାଣୁଛି ଆକ୍ଚୁଆଲି ତା'ର ସତ୍ୟତା କ'ଣ। ଆଉ ବହୁତ କିଛି ମୁଁ ସକାଳୁ ସାହାଯ୍ୟ ପାଇଛି, ଗାଡ଼ିଠୁ ଆରମ୍ଭ କରିକି ସମସ୍ତ ଜିନିଷ ଏବଂ ଏଇ PPE kit ଏବଂ ଏଇ ଯେଉଁ ଟେକିଟି ମୁଁ ବାପାଙ୍କର ଅସ୍ଥି ଟିକେ ନେବି, ସବୁ ମୋତେ ଯୋଗାଇ ଦିଆଯାଇଛି। ଆଉ କୌଣସି ପ୍ରକାର ମୋର ଅସୁବିଧା ହେଇନାହିଁ। ମୋ ପରିବାରକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି, ମୋତେ ବହୁତ ସାହାଯ୍ୟ କରୁଛି।